ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ, ସମ୍ପୂର୍ଣ୍ଣ ରୂପେ ଜଳିଗଲା ରେଷ୍ଟୁରାଣ୍ଟ। ସୁନ୍ଦରଗଡ଼ ଟାଉନ ଥାନା ଲିସା ହୋଟେଲ ସମ୍ମୁଖ 3J ବେକ୍ସ ନାମକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 15 ଜଣ କର୍ମଚାରୀ।
ରାତିରେ 1:30ରେ ଆମେ ଶୋଇ ପଡ଼ୁଥିଲା ବେଲେ ଆକ୍ଚୁଆଲି ସର୍ଟକଟ୍ ହେଇଥିବ, ମାନେ ନିଆଁ ଦେଖିଲା ବେଲେ ଆମେ ବାହାରି ପଡ଼ିଲା। ହେଲେ ଆମେ ଏଇଟା ବାଟେ ବାହାରି ନି ପାରିଲା ବେଲେ ଆମେ ଉପରୁ ସେ ଫାୟାର ବ୍ରିଗେଡ୍ ଆସିକିରି ଆମକେ ବଚେଇକିରି ବଚାଇଲା ଆମକେ ଆସିକିରି। ସେଇଠି।
କେତେ କେତେ ଜିନିଷ ପୋଡ଼ିଛେ?
ଆମର ପଡ଼ିଛେ ଏଟା ଚାରି ପାଞ୍ଚଟା ଫ୍ରିଜ୍ ପଡ଼ିଛେ, ଆଉ ଯେଟା ଗାଡ଼ି ଥିଲା ବାହାରେ ଏଟା ବି ପୋଡ଼ିଗଲା ଆକ୍ଚୁଆଲି। ଆଉ ସାମାନ ପତ୍ର ଆଉ ମାନେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ଏନ୍ତା ପୋଡ଼ି ଯାଇଛେ।
ପାଖାପାଖି କେତେ ସାମାନ ଥିଲା?
ପାଖାପାଖି 10 ଲକ୍ଷ ହେଇପାରେ ମତେ ଲାଗୁଛେ, ଯାହେଲେ ଅନୁମାନିତ 10 ଲକ୍ଷ ହେଇପାରେ ଏଟା।
ସବୁ ପୋଡ଼ି ଯାଇଛି।
ସବୁ ପୋଡ଼ି ଯାଇଛି।
ଏଟା ତ ଯେତେବେଳେ ରାତିରେ ଜଣା ପଡ଼ିଲା 2 ବଜେ ଆଡ଼େ କି ଏନ୍ତା ନିଆଁ ଲାଗିଛେ, ହେଲେ ଭିତରେ ସବୁ କିଛି ଜଲି ଯାଇଛେ ପୁରା, ଆମର ବହୁତ ଲସ୍ ହେଇଯାଇଛେ। ବାକି ସବୁନୁ ଭଲ୍ କଥା କି କାହାରି କିଛି ଜୀବନ ହାନି ନି ହେଇ। ଆଉ ମାନେ ଦେଖିଲା ବେଳକେ ବହୁତ ଖରାପ ଲାଗୁଛେ। ଗୋଟେ ବହୁତ ଭଲ୍ ଚଲୁଥିଲା, ବହୁତ ଭଲ୍ ରେଷ୍ଟୁରାଣ୍ଟ ଥିଲା ଏଇଟା। ଆଉ ଯେନ୍ଟା କି ଆଗକେ ତାଙ୍କେ ସେଟା କେନ୍ତା କରିପାରିବେ, ଜଲ୍ଦି ତାଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଇଯିବା ହେଲେ ବହୁତ ବଢ଼ିଆ ହେବା ଏଟା।